ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲରେ 5 ଜଣ ରୋଗୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଇଏ ନୂଆ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି 6 ଜଣ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଅର୍ଥାତ୍ ଏହି ଭୁଲ ଇଞ୍ଜେକ୍ସନ ପାଇଁ 6 ଜଣ ରୋଗୀଙ୍କର ଜୀବନ ଯାଇଥିବା ଇଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଇଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟର ଇଏ ଘଟଣା, ଇଏ ଅଭାବନୀୟ ଘଟଣା, ଯୋଉଠି ଆମେ କହିବା ଲକ୍ଷ୍ମଣ ନାୟକ ମେଡିକାଲ, ଯୋଉଠିକୁ ଲୋକେ ଭରସା କରିକି ଯାଇଥିଲେ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିପାରିବ, କିନ୍ତୁ ଭୁଲ ଇଞ୍ଜେକ୍ସନ ପାଇଁ ଆଇସିୟୁରେ ରୋଗୀଙ୍କର ଜୀବନ ଯାଉଛି। ଅର୍ଥାତ୍ ଯେତେବେଳେ ଅପରେସନ ହେଉଛି ସେହି ସମୟରେ ରୋଗୀଙ୍କର ଅବସ୍ଥା ଠିକ୍ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଉଛି ସେଠାରେ ଭୁଲ ଇଞ୍ଜେକ୍ସନ ଦିଆଯାଉଛି, ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଉଛନ୍ତି ଏବଂ ଏହି ଘଟଣାରେ ବର୍ତ୍ତମାନ ଏହି ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଅର୍ଥାତ୍ ଇଏ ଯେତେବେଳେ ବଡ଼ ଅପଡେଟ୍ ଆସୁଛି, ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି, କେଉଁ ନା କେଉଁଠି ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରମାନଙ୍କର ପାରିଆ ପଡ଼ିଆ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏହି ଘଟଣାରେ ପୂର୍ବତନ ବିଧାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଯଦି ଦେଖିବା ପୂର୍ବତନ ବିଧାୟକ ନିମାଇ ସରକାର ମଧ୍ୟ ସିଏ ନିଜର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଯେତେବେଳେ ଏହି ଘଟଣା ଉପରେ ସାମ୍ନାକୁ ଆସୁଛି ଏବଂ ଚାରିଆଡ଼େ ଲୋକଲୋଚନକୁ ଆସୁଛି, ନିଶ୍ଚିତ ଭାବେ କହିବା ଲକ୍ଷ୍ମଣ ନାୟକ ମେଡିକାଲ ଯାହାର କୋରାପୁଟରେ ଏହି ଅଭାବନୀୟ ଘଟଣା ବର୍ତ୍ତମାନ ଘଟିଛି ଏବଂ ଇଏ ନୂଆ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପୂର୍ବରୁ ଯଦି ଦେଖିବା 5 ଜଣଙ୍କର ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇସାରିଛି ଏବଂ ବର୍ତ୍ତମାନ ଏହି ସଂଖ୍ୟା 6ରେ ପହଞ୍ଚିଛି, ଯାହାକି ନିଶ୍ଚିତ ଭାବେ କହିବା ଏକ ଚିନ୍ତାଜନକ ବିଷୟ। ଏବଂ ଯେତେବେଳେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି, ସରକାର ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯଦି କଥା କହିବା, କୋରାପୁଟର ପୂର୍ବତନ ବିଧାୟକ ନିମାଇ ସରକାର ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବେ ଏହି ଚିତ୍ର ରହିଲା, ସେ ପରିବାର ସଦସ୍ୟଙ୍କ ଉପରେ କ'ଣ ବିତୁଥିବ ତାକୁ ନେଇ ଆମେ ଅନୁମାନ ମଧ୍ୟ କରିପାରିବା ନାହିଁ। କିନ୍ତୁ ନିଶ୍ଚିତ ଭାବେ କହିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ଅବହେଳା ଦେଖା କରାଯାଉଛି, ଭୁଲ ଇଞ୍ଜେକ୍ସନ ଦିଆଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲରେ ଯେଉଁଭଳି ଭାବେ ଘଟଣା ଘଟିଛି, ବିଳମ୍ବିତ ରାତ୍ରି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଥା ଯଦି କହିବା ଏ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି, ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଛି। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଅପରେସନ କରାଯାଉଛି ଏବଂ ସବୁକିଛି ଠିକ୍ ଚାଲୁଛି, ରୋଗୀ ସୁସ୍ଥ ମଧ୍ୟ ହେଉଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଉଛି ସେହି ସମୟରେ ଦିଆଯାଉଛି ଇଞ୍ଜେକ୍ସନ, ଯାହାକି ଭୁଲ ଇଞ୍ଜେକ୍ସନ, ଏବଂ ଏହି ଇଞ୍ଜେକ୍ସନ ଦେବାର ଠିକ୍ 15 ମିନିଟ୍ ପରେ ରୋଗୀ ମୃତ୍ୟୁବରଣ କରୁଛି, ଯାହାକୁ ନେଇ ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ର ଆସୁଛି, ଏକ ସମ୍ବେଦନଶୀଳ କ୍ଷେତ୍ର, ସମ୍ବେଦନଶୀଳ ଏବଂ ଯେତେବେଳେ କହିବା ଇଏ ବିଭାଗ, କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ସରକାର ଏଥିରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆଜି 5ଟି ପେସେଣ୍ଟ ଏକା ସାଙ୍ଗରେ ଏକା ସମୟରେ ଏକା ଇଞ୍ଜେକ୍ସନ ଦେଇକି ନର୍ସମାନେ ଇଞ୍ଜେକ୍ସନ ଦେଲା ପରେ ଏକା ମରିଗଲେ। ଏଠି କୌଣସି ସ୍ପେଶାଲିଷ୍ଟ ରହୁନାହାନ୍ତି, କୌଣସି ସିନିୟର ଡକ୍ଟର ରହୁନାହାନ୍ତି। ଏଠି ଜୁନିୟର ଡକ୍ଟର ମାନେ ରହୁଛନ୍ତି, ମୋବାଇଲ ଦେଖିକି ମେଡିସିନ ଲେଖୁଛନ୍ତି। ଏଇଠି ନର୍ସ ମାନେ ସବୁବେଳେ ମୋବାଇଲ ଧରି ବସିଥାଉଛନ୍ତି। ଏଇଠି କେବେ ହେଲେ କୌଣସି ପେସେଣ୍ଟକୁ ଏମାନେ କେବେ ଜମା ଯତ୍ନ ନେଉନାହାନ୍ତି, ଯେହେତୁ ଏଇଠି କେହି ସିନିୟର ଡକ୍ଟର ନାହାନ୍ତି, କିଏ ଗାର୍ଡିଆନ ନାହାନ୍ତି।
ସେଇଟା ଆମର ଯୋଉ ମେଡିକାଲ ନଲେଜ ନଥିବ ସେମାନେ କିଏ ୟା ଉପରେ କମେଣ୍ଟ କରିପାରିବେ ନାହିଁ। ମୋର ବି ମେଡିକାଲ ନଲେଜ ନାହିଁ, ମୁଁ ବି ସେ ବିଷୟରେ କମେଣ୍ଟ କରିପାରିବି ନାହିଁ। ସେଇଟା ଡକ୍ଟର୍ସ ମାନଙ୍କର ଯୋଉ କମିଟି ହେବ, ଯାହାର ନଲେଜ ଅଛି ତା ଉପରେ ସେମାନେ କହିପାରିବେ।
ସର୍ଜରୀ ୱାର୍ଡ଼ରେ ଜଣଙ୍କର ଆଉ ସର୍ଜରୀ ଆଇସିୟୁରେ 4 ଜଣଙ୍କର ମୃତ୍ୟୁ ହେଇଛି। ସବୁ ଗୁଡ଼ାକ ମୃତ୍ୟୁ ଆମର 10ଟାରୁ 11ଟା ଭିତରେ ହେଇଛି। ଆମେ ଯେଉଁ ଆଇସିୟୁର ଯେଉଁ 4ଟା କେସ୍ରୁ ଗୋଟେ ହେଲା କ୍ୟାନ୍ସର ସର୍ଭିକ୍ସ, ସର୍ଭାଇକାଲ କ୍ୟାନ୍ସର ଲେଡ଼ିଜ୍ଟା, ସେ କଳାହାଣ୍ଡିର କେସ୍, ଆଉ ତା'ର ଫୋର୍ଥ ଷ୍ଟେଜ୍ରେ ଥିଲା, ଆଉ ଫୋର୍ଥ ଷ୍ଟେଜ୍ରେ ଥିଲା, ତା'ର ପ୍ଲୁରାଲ ଇଫ୍ୟୁଜନ୍ ଏଗୁଡ଼ା ସବୁ ଥିଲା, ଆଉ ସେଇଥି ଯୋଗୁଁ ତା'ର ଡେଥ୍ ହେଲା। ଲୋ କଣ୍ଡିସନରେ ଥିଲା, ତାକୁ ଇଣ୍ଟ୍ୟୁବେଟ୍ ବି କରାହେଇଥିଲା, ଆମର ଆଡ଼ମିଟେଡ଼ କେସ୍। ତାପରେ ଆଉ 2ଟା କେସ୍ ଛୁରା କାତି ଲାଗିକିରି ଗୋଟେ ପରଫୋରେସନ୍, ଜଣଙ୍କର ଆବଡୋମିନାଲ ଇଞ୍ଜୁରି ହେଇକିରି ହିମୋପେରିଟୋନିୟମ୍ ଥିଲା, ମାନେ ପେଟ ଭିତରେ ରକ୍ତ ଜମା ହେଇଯାଇଥିଲା। ଆଉ ଜଣଙ୍କର ଲିଭର ଇଞ୍ଜୁରି ଥିଲା, ଲିଭର ପରଫୋରେସନ୍ ନହେଲେ ଲାସେରେସନ୍ ଅଫ୍ ଲିଭର, ଯେଉଁଟାକି ଲିଭରଟାକୁ ମାନେ ଅଲମୋଷ୍ଟ କଣା କରାଯାଇଥିଲା।